କର୍ମଫଳକୁ ଭୋଗିବା ପାଇଁ କେହି ଲୁଚିପାରେ ନାହିଁ। କର୍ମଫଳ ମନୁଷ୍ୟକୁ ସେହିପରି ଖୋଜିଥାଏ, ଯେପରି ହଜାର ଗାଈ ଭିତରୁ ତା'ର ବାଛୁରୀକୁ ଖୋଜିନିଏ। କୌଣସି ମନୁଷ୍ୟ ଜନ୍ମରୁ ନୁହେଁ, କର୍ମରୁ ମହାନ ବନିଥାଏ। ଘୃଣିତ କାର୍ଯ୍ୟ ବଡ଼ ହେଉ ବା ଛୋଟ ହେଉ, ସର୍ବଦା ବିନାଶର କାରଣ ହୁଏ। ଯେତେବେଳେ ନୌକାରେ ଛୋଟ କିମ୍ବା ବଡ଼ ଛିଦ୍ର ହୋଇଯାଏ, ନୌକା ପାଣିରେ ବୁଡ଼ିବା ଧାର୍ଯ୍ୟ ଅଟେ। ଯେଉଁ ଘଟଣା ହେବାରେ ଅଛି ତାହା ଅବଶ୍ୟ ହେବ, ଯାହା ହେବାରେ ନାହିଁ ତାହା କେବେ ବି ହେବ ନାହିଁ। ଏହିପରି ନିଶ୍ଚୟ ବୁଦ୍ଧି ଯେଉଁ ମନୁଷ୍ୟର ଥାଏ, ସେମାନେ ଚିନ୍ତା ନକରି ନିଜର କର୍ମ କରିଥାନ୍ତି। ଭୁଲକୁ ଖୋଜିବା ଭୁଲ ନୁହେଁ, ବାସ୍ ଆରମ୍ଭ ନିଜଠାରୁ ହେବା ଦରକାର। ନିଶ୍ଚୟ ନେବା ସମୟରେ ଅଧିକ ହର୍ଷ କିମ୍ବା ଗ୍ଳାନି ନ ହେବା ଦରକାର, କାରଣ ଏହି ଦୁଇଟି ଭାବନା ଠିକ୍ ନିର୍ଣ୍ଣୟ ନେବାରେ ବାଧା ଉତ୍ପନ୍ନ କରିଥାଏ। ସତ୍ୟ କେବେ ବି ଅହଙ୍କାରରେ କୁହେ ନାହିଁ କି ମୁଁ ସତ୍ୟ, କିନ୍ତୁ ମିଥ୍ୟା ବ୍ୟକ୍ତି ଅହଙ୍କାର କରି କହିଥାଏ ମୁଁ ହିଁ କେବଳ ସତ୍ୟ। କର୍ମ କର, ଫଳର ଆଶା ରଖ ନାହିଁ। କର୍ମ ଅନୁରୂପ ଫଳ ଭଗବାନ ଅବଶ୍ୟ ଦେଇଥାନ୍ତି। ଭଲ କାର୍ଯ୍ୟ କରିବା ସତ୍ତ୍ୱେ ମଧ୍ୟ ଲୋକମାନେ କେବଳ ତୁମର ଖରାପ କାମକୁ ମନେ ରଖିଥାନ୍ତି। ଏଥିପାଇଁ ଲୋକଙ୍କ କଥାରେ ଧ୍ୟାନ ନ ଦେଇ ନିଜର କର୍ମ କରିଚାଲ। ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ। ମନୁଷ୍ୟ ନିଜର ଭାଗ୍ୟ କର୍ମ ଦ୍ୱାରା ତିଆରି କରେ। ଆଜି ଯେଉଁ କର୍ମ କରୁଛନ୍ତି ତାହାର ଫଳ ଆସନ୍ତାକାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମ ପାଖରେ ଅଛି ତାହା ପୂର୍ବ କର୍ମର ଫଳ ଅଟେ। ମନୁଷ୍ୟ ସର୍ବଦା ନିଜ ଭାଗ୍ୟକୁ ଦୋଷ ଦେଇଥାଏ। ଏହା ଜାଣିଥାଏ କି ଭାଗ୍ୟ କର୍ମରୁ ହିଁ ନିର୍ମାଣ ହୁଏ, ଯାହା ନିଜ ହାତରେ ଅଛି। ମନରେ ନକାରାତ୍ମକ ବିଚାର ଆସିବା ସ୍ୱାଭାବିକ ଅଟେ। ଏହା ତୁମ ଉପରେ ନିର୍ଭର କରେ କି ତୁମେ ତାକୁ କେତେ ମହତ୍ତ୍ୱ ଦେଉଛ। ଯାହା ତୁମକୁ ଭଲ ଲାଗୁଛି ତାକୁ ଗ୍ରହଣ କର, ଯାହା ଖରାପ ଲାଗୁଛି ତାକୁ ତ୍ୟାଗ କରିଦିଅ। ପୁଣି ସେଇ ବିଚାର ହେଉ କି କର୍ମ କିମ୍ବା ମନୁଷ୍ୟ ହେଉ। ମୁଁ ଭୂତ, ଭବିଷ୍ୟ ଏବଂ ବର୍ତ୍ତମାନର ସମସ୍ତ ପ୍ରାଣୀକୁ ଜାଣିଛି, କିନ୍ତୁ ବାସ୍ତବରେ ମୋତେ କେହି ଜାଣନ୍ତି ନାହିଁ। ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ନିଶ୍ଚୟ ହେବ। ଯିଏ ମରିଯାଇଛି ତାର ଜନ୍ମ ମଧ୍ୟ ହୁଏ। ଏଣୁକରି ଯାହାକୁ ବଦଳାଇ ପାରିବ ନାହିଁ ତାହାର ଶୋକ କରିବା ଉଚିତ ନୁହେଁ। ଯେତେବେଳେ ତୁମର ଭବିଷ୍ୟତ ଅନ୍ଧକାର ଦେଖାଯାଏ, ସେତେବେଳେ ନିଜର ଧ୍ୟାନ ବର୍ତ୍ତମାନରେ କେନ୍ଦ୍ରିତ କରିବା ଆବଶ୍ୟକ। ଯେଉଁ ମନୁଷ୍ୟ ପାଖରେ ଧୈର୍ଯ୍ୟ ଶକ୍ତି ଅଛି, ସେହି ମନୁଷ୍ୟକୁ କେହି ପରାସ୍ତ କରିପାରେ ନାହିଁ। ମନୁଷ୍ୟ ନିଜ ବିଶ୍ୱାସ ଅନୁରୂପରେ ନିର୍ମିତ ହୁଏ। ଯେପରି ଭାବନା ରଖିଥାଏ ସେହିପରି ବନିଥାଏ। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ୟ ନିବୋଧତ। ଉଠ ଏବଂ ତନ୍ଦ୍ରା ତ୍ୟାଗ କରି ଜାଗ୍ରତ ହୋଇଯାଅ। ଏହି ସଂସାରରେ ସମସ୍ତ ପଦାର୍ଥକୁ ନିଜର ପରାକ୍ରମ ଦ୍ୱାରା ପ୍ରାପ୍ତ କର। କଠୋପନିଷଦରେ ଲେଖା ଅଛି। ଆତ୍ମଜ୍ଞାନ ଖଣ୍ଡାଧାରରେ ନିଜ ହୃଦୟରେ ଥିବା ଅଜ୍ଞାନ ଏବଂ ସନ୍ଦେହକୁ କାଟିକରି ବାହାର କରିଦିଅ। ଜାଗି ଉଠ ଏବଂ ଅନୁଶାସନକୁ ପାଳନ କର। ଶିକ୍ଷା ଏବଂ ଜ୍ଞାନ ସେମାନଙ୍କୁ ପ୍ରାପ୍ତ ହୁଏ ଯେଉଁମାନଙ୍କର ଶିକ୍ଷା ନେବାରେ ପ୍ରବଳ ଇଚ୍ଛା ଶକ୍ତି ଥାଏ। ମନୁଷ୍ୟକୁ ଜୀବନର କଠିନ ପରିସ୍ଥିତିରୁ ପଳାୟନ ନ କରିବା ଆବଶ୍ୟକ ଏବଂ ଭାଗ୍ୟ ଏବଂ ଭଗବାନ ଉପରେ ଆଶା ନ ରଖି କେବଳ ବର୍ତ୍ତମାନର କାର୍ଯ୍ୟ କରିବା ଦରକାର। ଅନୁଶାସନ ପାଳନ କରୁଥିବା ବ୍ୟକ୍ତି ନିଜ କଲ୍ୟାଣ କରିବା ସହିତ ସମାଜ ଏବଂ ଦେଶର ଉନ୍ନତି କରିଥାଏ। ଯେଉଁପରି ଅଗ୍ନି ସ୍ୱର୍ଣ୍ଣକୁ ପରୀକ୍ଷଣ କରିଥାଏ, ସେହିପରି ସଙ୍କଟ ବୀର ପୁରୁଷକୁ ପରୀକ୍ଷା କରେ। ଅନ୍ୟମାନଙ୍କର ଯେଉଁ ବ୍ୟବହାର ତୁମକୁ ଭଲ ଲାଗେ ନାହିଁ, ସେପରି ବ୍ୟବହାର ଅନ୍ୟଙ୍କ ପ୍ରତି କେବେ ବି କରିବା ଉଚିତ ନୁହେଁ। ଆତ୍ମା କେବେ ବି ମରେ ନାହିଁ ଏବଂ ଜନ୍ମ ମଧ୍ୟ ନିଏ ନାହିଁ। ଯଦି ଆପଣଙ୍କୁ କେଉଁ ଜିନିଷ ଭଲ ଲାଗୁଛି, ତାହେଲେ ଭଲ ସେ ନୁହେଁ, ଆପଣ ଭାବନାରେ ଶୁଭ ଭାବ ଅଛି। ଯେଉଁ ବ୍ୟକ୍ତି ମୋତେ ସବୁଠାରେ ଦେଖୁଥାଏ ଏବଂ ସବୁ ପଦାର୍ଥକୁ ମୋ ଭିତରେ ଦେଖୁଥାଏ, ସେହି ବ୍ୟକ୍ତିଙ୍କ ପାଖରେ ମୁଁ ଅଦୃଶ୍ୟ ରୁହେ ନାହିଁ ଏବଂ ମୋ ଦୃଷ୍ଟିରେ ସେ ବ୍ୟକ୍ତି କେବେ ଅଦୃଶ୍ୟ ରୁହେ ନାହିଁ। ସମୟ ପୂର୍ବରୁ ମିଳିଥିବା ବସ୍ତୁ ନିଜର ମୂଲ୍ୟ ହରାଇ ଦିଏ ଏବଂ ସମୟ ପରେ ମିଳିଥିବା ବସ୍ତୁ ନିଜର ମହତ୍ତ୍ୱ ହଜାଇ ଦିଏ। କୌଣସି ମନୁଷ୍ୟ ଯଦି ବିଶ୍ୱାସ ସହିତ ନିଜର ଇଚ୍ଛିତ ବସ୍ତୁରେ ଧ୍ୟାନ କେନ୍ଦ୍ରିତ କରେ, ସେହି ଜିନିଷ ଅବଶ୍ୟ ମିଳିଥାଏ। ସନ୍ତୋଷ ହିଁ ପରମ ସୁଖମ। ମନ ଶାନ୍ତିଠାରୁ ବଡ଼ ସମ୍ପତ୍ତି ଦୁନିଆରେ ନାହିଁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ। ସବୁ ଧର୍ମର ଆଶ୍ରୟ ତ୍ୟାଗ କରି ନିଜକୁ ମୋ ଚରଣରେ ସମର୍ପଣ କରି ମୋର ଶରଣାର୍ଥୀ ବନିଯାଅ। ମୋ ଉପରେ ଭରସା କରୁଥିବା ବ୍ୟକ୍ତିଙ୍କୁ ମୁଁ ସମସ୍ତ ଦୁଃଖ କଷ୍ଟରୁ ରକ୍ଷା କରି ମନୁଷ୍ୟ ଜୀବନର ଅମୃତ ଫଳ ମୋକ୍ଷ ପ୍ରାପ୍ତି କରିଦେବି। ତୁ ଚିନ୍ତା ନା କର। ନିନ୍ଦା ଶବ୍ଦ ଶୁଣି ନିଜର ଲକ୍ଷ୍ୟକୁ କେବେ ବି ଛାଡ଼ ନାହିଁ, କାରଣ ଲକ୍ଷ୍ୟ ପ୍ରାପ୍ତି ହେବା କ୍ଷଣି ନିନ୍ଦା କରୁଥିବା ବ୍ୟକ୍ତିଙ୍କର ମନ ବଦଳିଯାଏ। ଯେଉଁ ବ୍ୟକ୍ତି ନିଜ କର୍ମରେ ଆନନ୍ଦ ଅନୁଭବ କରନ୍ତି, ସେମାନେ ପୂର୍ଣ୍ଣତାକୁ ପ୍ରାପ୍ତ କରିଥାନ୍ତି। ସଂଶୟ ଆତ୍ମା ବିନଶ୍ୟତି। ଯେଉଁମାନେ ସର୍ବଦା ସନ୍ଦେହ କରନ୍ତି, ସେମାନେ ନିଜର ବହୁତ କ୍ଷତି କରିଥାନ୍ତି। ସେମାନଙ୍କୁ ଏହି ଲୋକରେ ନା ପରଲୋକରେ କେବେ ବି ସୁଖ ପ୍ରସନ୍ନତା ମିଳେନାହିଁ।